ଆଜିର ଇତିହାସର ଏହି ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ, 1936 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ଆଜି ଏହି ଅଧ୍ୟାୟରେ କ'ଣ କ'ଣ ପଢ଼ିବା, ଚାଲ ଟିକେ ଦେଖିନେବା। ପ୍ରଥମେ ହେଉଛି ଜାତୀୟ କଂଗ୍ରେସରେ ଓଡ଼ିଶା ପ୍ରସଙ୍ଗ, ସୀମା ନିର୍ଦ୍ଧାରଣ କମିଟି, ସରକାରଙ୍କର ଶ୍ୱେତପତ୍ର, ସେଇ ଶ୍ୱେତପତ୍ର କ'ଣ ଥିଲା ଆମେ ଆଲୋଚନା କରିବା। ମିଳିତ ସଂସଦୀୟ କମିଟି ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ କ'ଣ ପ୍ରସ୍ତାବ ଦେଇଥିଲା, 1935 ଭାରତ ଶାସନ ଆଇନ ଏବଂ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର ବ୍ୟବସ୍ଥା ଏବଂ ପରିଶେଷରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶର ପ୍ରତିଷ୍ଠା ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିଥିଲେ ସାଇମନ୍ କମିଶନକୁ ସାରା ଭାରତରେ ବର୍ଜନ କରାଯାଇଥିବା ସମୟରେ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ବାସନ୍ଦ କରିଥିବା ସମୟରେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କିପରି ସାଇମନ କମିଶନଙ୍କ ଆଗରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ଦୃଢ଼ ଦାବି ଓ ଯୁକ୍ତି ଉପସ୍ଥାପନ କରିଥିଲେ। ଫଳସ୍ୱରୂପ ସାଇମନ କମିଶନ ଅଟଲି ସବ୍ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ ଅନେକ ଅଞ୍ଚଳ ଓଡ଼ିଶା ପ୍ରଦେଶ ସହିତ ମିଶି ଯାଇଥିଲା। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିଛେ ପ୍ରଥମ ଗୋଲ ଟେବୁଲ ବୈଠକରେ କିପରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ପୁସ୍ତକ ପତ୍ରିକା ପ୍ରକାଶ କରି କିପରି ବୈଠକରେ ଥିବା ପ୍ରତିନିଧିମାନଙ୍କୁ ପ୍ରଭାବିତ କରିଥିଲେ ଏବଂ ଆମ ରାଜ୍ୟ, ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ କିପରି ପଥ ପରିଷ୍କାର କରିଥିଲେ ଆମେ ଆଲୋଚନା କରିଛେ। ଏବେ ଆମେ ଆଜି ଏହି ଅଧ୍ୟାୟରେ ଆରମ୍ଭ କରିବା ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ। ଆମ ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ମଧୁବାବୁ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ 1903 ମସିହାରେ ଜାତୀୟ କଂଗ୍ରେସ ସହିତ ସେ ସମ୍ପର୍କ ଛିନ୍ନ କରିଥିଲେ। କିନ୍ତୁ ପୁନର୍ବାର 1931 ମାର୍ଚ୍ଚ 29ରେ କରାଚିଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ, 1931ରେ କରାଚିଠାରେ ଏକ ଜାତୀୟ କଂଗ୍ରେସର ଅଧିବେଶନ ହୋଇଥିଲା। ସେଠାରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ଆମର ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଉ। 1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ପ୍ରସ୍ତାବକୁ ସମସ୍ତେ ଗୃହୀତ କରିଥିଲେ, ସମସ୍ତେ ଏଥିରେ ସମ୍ମତି ପ୍ରଦାନ କରିଥିଲେ, ଯାହାଫଳରେ ଜାତୀୟ କଂଗ୍ରେସରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରସଙ୍ଗଟି ସ୍ଥାନ ପାଇଥିଲା। ଏହା ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ପିଲାମାନେ, ଆମେ ଦେଖୁଛେ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଏବଂ ହରେକୃଷ୍ଣ ମହତାବଙ୍କର ଫଟୋଚିତ୍ର। ମହାତ୍ମା ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କରାଚି ଅଧିବେଶନରେ ତାଙ୍କ ଆଗରେ ଦାବି ରଖାଯାଇଥିଲା ଏବଂ ହରେକୃଷ୍ଣ ମହତାବ କିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉପରେ ଜୋର ଦେଇଥିଲେ ତା ବିଷୟରେ ଆମେ ଆଲୋଚନା କରିସାରିଛେ। ଓଡ଼ିଆମାନଙ୍କର ବାରମ୍ବାର ଦାବି ଫଳରେ ଇଂରେଜ ସରକାର ଓଡ଼ିଆମାନଙ୍କର ଦାବିକୁ ମାନି ନେଇଥିଲେ, ଯାହାଫଳରେ ଏକ କମିଟି ଗଠନ ହୋଇଥିଲା। ଏ କମିଟିର ନାଁ ଥିଲା ସୀମା ନିର୍ଦ୍ଧାରଣ କମିଟି। ଏହି ସୀମା ନିର୍ଦ୍ଧାରଣ କମିଟି କେବେ ହୋଇଥିଲା ଆସ ଆମେ ଆଲୋଚନା କରିବା। 1931 ମସିହା ସେପ୍ଟେମ୍ବର 13 ତାରିଖରେ, 1931 ସେପ୍ଟେମ୍ବର 13ରେ ଭାରତ ସରକାର 3 ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତି କରିଥିଲେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ଦାବିକୁ ଗ୍ରହଣ କରିନେଇ। ଏହି କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡୋନେଲ। ସାମୁଏଲ ଓ ଡୋନେଲ ଜଣଙ୍କର ନାଁ ସାମୁଏଲ ଓ ଡୋନେଲ। ଅନ୍ୟ ଦୁଇ ଜଣ ଥିଲେ ବମ୍ବେର ଏଚ୍ ଏମ୍ ମେହେଟା ଓ ଆସାମର ଟି ଆର୍ ଫୁକୁନ। ଜଣେ ଥିଲେ ସାମୁଏଲ ଓ ଡୋନେଲ, ଆଉ ଜଣେ ଥିଲେ ବମ୍ବେର ଏଚ୍ ଏମ୍ ମେହେଟା, ଆଉ ଜଣେ ଥିଲେ ଆସାମର ଟି ଆର୍ ଫୁକୁନ। ଏହି କମିଟିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଓ ସିଭିଏସ୍ ନରସିଂହ ରାଜୁ ସହଯୋଗୀ ସଦସ୍ୟ ରୂପେ ରହିଥିଲେ। ମୁଖ୍ୟ ସଦସ୍ୟ ରହିଲେ 3 ଜଣ ଏବଂ ସହଯୋଗୀ ସଦସ୍ୟ ରହିଲେ 3 ଜଣ। ଏହି ସୀମା ନିର୍ଦ୍ଧାରଣ କମିଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଖଣ୍ଡ ବିଖଣ୍ଡିତ ହୋଇ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶିଥିଲା କିଛି ଅଞ୍ଚଳ, କେନ୍ଦ୍ରୀୟ ପ୍ରଦେଶରେ ମିଶିଥିଲା, ବଙ୍ଗ ପ୍ରେସିଡେନ୍ସିରେ କିଛି ଅଞ୍ଚଳ ରହିଯାଇଥିଲା, ସେସବୁ ଅଞ୍ଚଳକୁ ଏକାଠି କରି ଏକ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ସୀମାରେଖା ଆମ ଓଡ଼ିଶାର ସୀମା ପ୍ରସ୍ତୁତ କରିଥିଲା। କିନ୍ତୁ ବାରମ୍ବାର ମାନ୍ଦ୍ରାଜ ଗଭର୍ଣ୍ଣରଙ୍କ ଦ୍ୱାରା ପ୍ରତ୍ୟାହୃତ ହୋଇଥିଲା। ଏହା ମାନ୍ଦ୍ରାଜ ଗଭର୍ଣ୍ଣର ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ଓଡ଼ିଆମାନେ ହାର ମାନିନଥିଲେ। ସେମାନେ ବାରମ୍ବାର ନିଜର ଦାବି, ନିଜର ଯୁକ୍ତି ଜାତୀୟ ସ୍ତରରେ ସୃଷ୍ଟି କରିଥିଲେ, ନିଜର ଯୁକ୍ତି ଉପସ୍ଥାପନ କରିଥିଲେ, ଯାହାଫଳରେ ଆମର ଭାରତ ସରକାରଙ୍କର ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏ ଶ୍ୱେତପତ୍ର କ'ଣ ପିଲାମାନେ? ତୃତୀୟ ଗୋଲ ଟେବୁଲ ବୈଠକ ପରେ ଆମର ପ୍ରଥମ ଗୋଲ ଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଥିଲେ। ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ଏକ ନୂତନ ମାର୍ଗ ସୃଷ୍ଟି କରିଥିଲେ। ଏବେ ତୃତୀୟ ଗୋଲ ଟେବୁଲ ବୈଠକ ପରେ 1932 ଡିସେମ୍ବର 24 ଭାରତ ସଚିବ ସାମୁଏଲ ହୋର ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏକ ପୃଥକ ଓଡିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। ଆମେ ମନେ ପକାଇବା କିପରି ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ପତ୍ରିକା ମାଧ୍ୟମରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଲଣ୍ଡନଠାରେ ପ୍ରଥମ ଗୋଲ ଟେବୁଲ ବୈଠକରେ ସାମୁଏଲ ହୋର ଏବଂ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିବା ସଦସ୍ୟମାନଙ୍କ ପାଖରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶର ଗଠନର ଦାବିକୁ ଯେଉଁ ଢଙ୍ଗରେ ରଖିଥିଲେ, ସାମୁଏଲ ହୋର ସେଥିରେ ପ୍ରଭାବିତ ହୋଇଥିଲେ, ଯାହାଫଳରେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାର ଶ୍ୱେତପତ୍ର ପ୍ରକାଶ କରିଥିଲେ। 1933 ମାର୍ଚ୍ଚ ମାସ 17 ତାରିଖରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରିଥିଲେ। ଶ୍ୱେତପତ୍ର ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ ରହିଥିଲା। ଏହି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ଯେପରି ବିହାର ଓଡ଼ିଶା ପ୍ରଦେଶଟି ଏକ ରାଜ୍ୟପାଳଙ୍କର ଅଧୀନରେ ରହୁଛି, ବଙ୍ଗ ପ୍ରଦେଶ ଯେପରି ଏକ ରାଜ୍ୟପାଳଙ୍କର ଶାସନାଧୀନ, ଠିକ୍ ସେହିଭଳି ଆମର ମାତୃଭୂମି, ଆମର ରାଜ୍ୟ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ରହିବ ବୋଲି ଉଲ୍ଲେଖ କରାଯାଇଥିଲା। ଏହା ଥିଲା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର ଆଉ ଏକ ମାଇଲ ସ୍ତମ୍ଭ। ପିଲାମାନେ, ଏହି ସରକାରଙ୍କର ଶ୍ୱେତପତ୍ର ପ୍ରକାଶ ପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆଉ ଦୁଇ ପାଦ ଆଗକୁ ଆଗେଇ ଯାଇଥିଲେ, ଯିଏକି ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ମଧୁବାବୁଙ୍କ ପରି ପାଗଳ ହୋଇଥିଲେ, ଯିଏକି ସ୍ୱତନ୍ତ୍ର ଓଡ଼ିଶାକୁ ଏକାଠି କରିବାକୁ ଚାହୁଁଥିଲେ, ବିଚ୍ଛିନ୍ନାଞ୍ଚଳ ଓଡ଼ିଶାକୁ ଓଡ଼ିଶା ଭୂଖଣ୍ଡରେ ମିଶାଇବାକୁ ଚାହୁଁଥିଲେ। ସେ ନିଜେ କ'ଣ କରିଥିଲେ? ନିଜର ଜମିଦାରୀକୁ ଖଣ୍ଡ କରିଦେଇଥିଲେ। ତାଙ୍କର କୃଷ୍ଣଚନ୍ଦ୍ର ଗଜପତିଙ୍କର ଜମିଦାରକୁ ଓଡ଼ିଶା ଏବଂ ମାନ୍ଦ୍ରାଜ ଉଭୟଙ୍କ ମଧ୍ୟରେ ବାଣ୍ଟିବା ପାଇଁ ସ୍ଥିର କରିଥିଲେ। ତାର ପ୍ରତିବଦଳରେ ପାରଳାଖେମୁଣ୍ଡି ଓଡ଼ିଶା ସହିତ ମିଶିଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଏହି ତ୍ୟାଗକୁ ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। ଏଇଭଳି ମହାପୁରୁଷ, ମହାନ ଆତ୍ମା ବୋଧ ହୁଏ ଆମର ଓଡ଼ିଶା ଇତିହାସରେ ଦେଖିବାକୁ ବିରଳ, ଯିଏକି ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ନିଜ ଜମିଦାରୀକୁ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଏବଂ ଓଡ଼ିଶା ମଧ୍ୟରେ ବିଭକ୍ତ କରାଇ ଦେଇଥିଲେ। ଏହାପରେ ଆମେ ଆଲୋଚନା କରିବା ମିଳିତ ସଂସଦୀୟ କମିଟିର ପ୍ରସ୍ତାବ କ'ଣ ଥିଲା ଏବଂ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ତାହା କି କି ପ୍ରସ୍ତାବ ସବୁ ଉଲ୍ଲେଖ କରିଥିଲା, ଆମେ ଏବେ ଆଲୋଚନା କରିବା। 1933 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିଥିନଗୋ ଏକ ମିଳିତ ସଂସଦୀୟ କମିଟି ଗଠନ କରିଥିଲେ। ଲର୍ଡ଼ ଲିଥିନଗୋ ଏକ ମିଳିତ ସଂସଦୀୟ କମିଟି ଗଠନ କରିଥିଲେ। ଏଥିରେ 16 ଜଣ ସଦସ୍ୟ ରହିଥିଲେ। 1934 ନଭେମ୍ବରରେ ଏହି କମିଟି ତାଙ୍କ ବିବରଣୀରେ ଶ୍ୱେତପତ୍ରରେ ଘୋଷିତ ନୂତନ ପ୍ରଦେଶର ସୀମା ନିର୍ଦ୍ଧାରଣ କମିଟି ପାଇଁ ଏକ କିଛି ପ୍ରସ୍ତାବିତ ଅଞ୍ଚଳ ସବୁ ରଖିଥିଲା। ଆମେ ଆଲୋଚନା କରୁଥିଲେ ମିଳିତ ସଂସଦୀୟ କମିଟି ବିଷୟରେ। 1933 ଏପ୍ରିଲ ମାସରେ ଆମର ପାର୍ଲାମେଣ୍ଟର 16 ଜଣ ସଦସ୍ୟକୁ ନେଇ ଲର୍ଡ଼ ଲିଥିନଗୋ ଏକ କମିଟି ଗଠନ କରିଥିଲେ। ଏହି କମିଟି ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଯେଉଁ ପ୍ରସ୍ତାବିତ ଯେଉଁ ଅଞ୍ଚଳ ଥିଲା, ଜୟପୁର ଜମିଦାରୀର ଅଂଶ, ଜଳନ୍ତରା ସାଲିହା, ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡି ଜମିଦାରୀର ଏକ ଅଂଶ ଓଡ଼ିଶା ସହିତ ମିଶିବା ପାଇଁ ପ୍ରସ୍ତାବ ଦେଇଥିଲା। ଏହାଦ୍ୱାରା ଶ୍ୱେତପତ୍ର ଯେଉଁ ସରକାରଙ୍କ ଦ୍ୱାରା ଶ୍ୱେତପତ୍ର ପ୍ରକାଶ ପାଇଥିଲା, ସେଇ ଶ୍ୱେତପତ୍ରରେ ଥିବା କ୍ଷେତ୍ରଫଳ 21,555 ବର୍ଗ ମାଇଲରୁ ବୃଦ୍ଧି ପାଇ, 21,555 ବର୍ଗ ମାଇଲରୁ ବୃଦ୍ଧି ପାଇ 32,695 ବର୍ଗ ମାଇଲ ହେଲା। ଅର୍ଥାତ୍ ସରକାରଙ୍କର ଶ୍ୱେତପତ୍ର ପ୍ରକାଶରେ ଆଉ ଓଡ଼ିଶାର କ୍ଷେତ୍ରଫଳ ଥିଲା 21,555 ବର୍ଗ ମାଇଲ। କିନ୍ତୁ ଲର୍ଡ଼ ଲିଥିନଗୋଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, ମିଳିତ ସଂସଦୀୟ କମିଟି, ଯେଉଁ କମିଟିରେ 16 ଜଣ ସଦସ୍ୟ ଥିଲେ, ତାହାର ପ୍ରସ୍ତାବ ଅନୁସାରେ ଆମର ଓଡ଼ିଶାର ବର୍ତ୍ତମାନର କ୍ଷେତ୍ରଫଳ ହେଲା 32,695 ବର୍ଗ ମାଇଲ। ଏହି ମିଳିତ ସଂସଦୀୟ କମିଟିର ପ୍ରସ୍ତାବ, ସାମୁଏଲ ହୋରଙ୍କର ଓଡ଼ିଶା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ସ୍ୱତନ୍ତ୍ର ମତ, ମଧୁବାବୁ କୃଷ୍ଣଚନ୍ଦ୍ର ଗଜପତିଙ୍କର ଯୁକ୍ତି, ଉତ୍କଳ ସମ୍ମିଳନୀ ତଥା ଓଡ଼ିଆମାନଙ୍କର ଉଦ୍ୟମ ଫଳରେ 1935ରେ ଭାରତ ଶାସନ ଆଇନରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର ବ୍ୟବସ୍ଥା ରହିଥିଲା। 1935 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଯେଉଁ ପ୍ରଣୀତ ହୋଇଥିଲା ଆଇନ, ତାହା ଭାରତ ଶାସନ ଆଇନ 1935 ନାମରେ ପରିଚିତ। ଏହି ଆଇନର ଧାରା 289 ଅନୁସାରେ, ଆଇନର ଧାରା 289 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। 1936 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ଆଇନ, ଆମେ ଯେଉଁଟା କହୁଛେ ଓଡ଼ିଶା ଗଠନ ନିର୍ଦ୍ଦେଶ, 1936 ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା। ଇଂରେଜର ସମ୍ରାଟ ଘୋଷଣା କଲେ ଯେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ହେବ। ଫଳସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା ଓଡ଼ିଆମାନଙ୍କର ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ। ଓଡ଼ିଆମାନଙ୍କର ବାରମ୍ବାର ଦାବି, ଓଡ଼ିଆମାନଙ୍କର ବାରମ୍ବାର ଯୁକ୍ତି, ବଳିଷ୍ଠ ନେତୃତ୍ୱ, ଉତ୍କଳ ସମ୍ମିଳନୀର ଆପ୍ରାଣ ଉଦ୍ୟମ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁବାବୁଙ୍କ ପରି ଓଡ଼ିଆ ବୀରମାନଙ୍କର ନିସ୍ୱାର୍ଥପରତା ଉଦ୍ୟମ ଫଳରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ 1936 ମସିହା ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା। ପିଲାମାନେ, ସେଇଦିନଠାରୁ ଆମେ ସଗର୍ବରେ ବନ୍ଦେ ଉତ୍କଳ ଜନନୀ କହିପାରିଲେ। ଏହାପରେ ଆମେ ଆଲୋଚନା କରିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠା ବିଷୟରେ। ଯେପରି ଆମେ ଗୋଟିଏ ଘର ହେଉ, ଅଫିସ ବା କାର୍ଯ୍ୟାଳୟ ହେଉ, ପ୍ରତ୍ୟେକର ଉଦ୍ଘାଟନ ହୋଇଥାଏ, ପ୍ରତିଷ୍ଠା ହୋଇଥାଏ, ଠିକ୍ ସେହିଭଳି ସ୍ୱତନ୍ତ୍ର ଓଡିଶା ପ୍ରଦେଶର ପ୍ରତିଷ୍ଠା ହୋଇଥିଲା। ରେଭେନ୍ସା କଲେଜ ହଲରେ 1936 ଏପ୍ରିଲ 1 ତାରିଖରେ ଏକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ଲୋକମାନଙ୍କର ଅଭୂତପୂର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ନୂତନ ଓଡିଶା ପ୍ରଦେଶ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟେନ୍ ଟେରେଲା, ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ ସାର୍ କୋଟନେ ଟେରେଲା। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ଶପଥ ପାଠ କରାଇଥିଲେ। ଅର୍ଥାତ୍ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ତାଙ୍କୁ ଶପଥ ପାଠ କରାଇଥିଲେ ସାର୍ କୋଟନେ ଟେରେଲା। କେବଳ ସେତିକି ନୁହେଁ ପିଲାମାନେ, ଏହି ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଖୁସି କହିଲେ ନ ସରେ। ସେ ଖୁସିରେ ଆତ୍ମହରା ହୋଇ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆପ୍ୟାୟିତ କରିଥିଲେ। ଆରମ୍ଭ ଆମର ହୋଇଯାଇଥିଲା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ। ଏହି ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର ବ୍ୟବସ୍ଥାରେ ରଖାଯାଇଥିଲା ଯେ ଯେପର୍ଯ୍ୟନ୍ତ ଓଡ଼ିଶାରେ ନିର୍ବାଚନ ହୋଇନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଶାସନ ଭାର ଗ୍ରହଣ କରିବେ। ଫଳରେ ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ଶାସନ କ୍ଷେତ୍ରରେ ସହଯୋଗ କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। କିନ୍ତୁ 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। ସେଠାରେ ଉଲ୍ଲେଖ କରାଯାଇଥିଲା, 1937ରେ ଓଡ଼ିଶାରେ ନିର୍ବାଚନ ହେବ ଏବଂ ଅନ୍ୟ ପ୍ରଦେଶ ପରି ଓଡ଼ିଶାର ଲୋକମାନେ ସ୍ୱାୟତ୍ତ ଶାସନର ଅଧିକାର ପାଇବେ। ଏହି ନିୟମଟି 1935 ଭାରତ ଶାସନ ଆଇନରେ ଉଲ୍ଲେଖ ରହିଥିଲା। ଫଳସ୍ୱରୂପ 1937ରେ ନିର୍ବାଚନ ହୋଇଥିଲା ଓଡ଼ିଶାରେ। ଏଥିରେ ଜାତି ଆମର କଂଗ୍ରେସ ଦଳ ଭାଗ ନେଇଥିଲା, କୃଷ୍ଣଚନ୍ଦ୍ର ଗଜପତିଙ୍କ ଦଳ ଭାଗ ନେଇଥିଲା, କନିକା ରାଜା ରାଜେନ୍ଦ୍ରଙ୍କର ଦଳ ମଧ୍ୟ ଭାଗ ନେଇଥିଲା। ସ୍ୱାଧୀନ ଦଳ ଯେଉଁମାନେ କି ନିର୍ଦ୍ଦଳୀୟ, ସେମାନେ ମଧ୍ୟ ଏଠି ଏହି ନିର୍ବାଚନରେ ଭାଗ ନେଇଥିଲେ। ଟୋଟାଲ 56 ଗୋଟି ଆସନ ପାଇଁ, ଆମର ମୋଟ ଆସନ ଥିଲା 56, 56 ଗୋଟି ଆସନ ପାଇଁ ନିର୍ବାଚନ ହୋଇଥିଲା। କିନ୍ତୁ ଏହି ନିର୍ବାଚନରେ କଂଗ୍ରେସ ବିପୁଳ ଜନସମର୍ଥନ ହାସଲ କରିଥିଲା। ମୋଟ 36ଟି ଆସନ ଲାଭ କରିଥିଲା ଆମର ଓଡ଼ିଶା କଂଗ୍ରେସ। ଓଡ଼ିଶାରେ ଜାତୀୟ ଦଳ ଓ ସଂଯୁକ୍ତ ଦଳ 4ଟି ଓ 6ଟି ପାଇଥିଲେ। ଜାତୀୟ ଦଳ 4ଟି ଆସନ ପାଇଥିଲା, ସଂଯୁକ୍ତ ଦଳ 6ଟି ଆସନ ପାଇଥିଲା। ସ୍ୱାଧୀନ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ 10ଟି ଆସନରେ ବିଜୟ ହୋଇଥିଲେ। ଅର୍ଥାତ୍ 1937 ମସିହାରେ ଆମ ଓଡ଼ିଶାରେ ଯେଉଁ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିଲା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପରେ, କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। କିନ୍ତୁ କଂଗ୍ରେସ ସରକାର ଗଠନ କରିବାକୁ ଆଗଭର ହୋଇନଥିଲା। କାରଣ ତାର ଧାରଣା ଥିଲା ଯେ ରାଜ୍ୟପାଳଙ୍କ ହାତରେ ଯେତିକି କ୍ଷମତା ଅଛି, ତା ତୁଳନାରେ ଆମର ନିର୍ବାଚିତ ସଦସ୍ୟମାନଙ୍କର କ୍ଷମତା ସଙ୍କୁଚିତ ହେବାର ଆଶଙ୍କା କଂଗ୍ରେସ କରୁଥିଲା। ଯାହାଫଳରେ କଂଗ୍ରେସ ସହିତ ଆଲୋଚନା ଯେତେବେଳେ ବିଫଳ ହେଲା, ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ, ଅନ୍ୟ ସଭ୍ୟ ଯେଉଁ ଥିଲେ ତାଙ୍କ ସମର୍ଥନରେ 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କଲେ। ଅର୍ଥାତ୍ ଆମର ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ପଦକୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। କନଫ୍ୟୁଜ ହେବନି ପିଲାମାନେ। ଆମର ପ୍ରଥମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଓ ମୌଲବୀ ଲତିଫୁର ରେହମାନ ଏହି ମନ୍ତ୍ରିମଣ୍ଡଳର ଦୁଇ ଜଣ ସଦସ୍ୟ ରହିଥିଲେ। କୃଷ୍ଣଚନ୍ଦ୍ର ଗଜପତିଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ ଦୁଇ ଜଣ ସଦସ୍ୟ ଥିଲେ, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଓ ମୌଲବୀ ଲତିଫୁର ରେହମାନ। କିନ୍ତୁ କଂଗ୍ରେସ ପୁଣି ଥରେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେଲା। ପ୍ରଥମ ଥର ଯେଉଁ କଂଗ୍ରେସ କ୍ଷମତା ସଂକୋଚନର ଭୟରେ ମନ୍ତ୍ରିମଣ୍ଡଳ ଗଠନ କରିନଥିଲା, ପୁନର୍ବାର କଂଗ୍ରେସ ରାଜି ହେଲା। ଫଳରେ 1937 ଜୁଲାଇ 13 ତାରିଖରେ କୃଷ୍ଣଚନ୍ଦ୍ର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। କାରଣ କୃଷ୍ଣଚନ୍ଦ୍ର ଗଜପତିଙ୍କର ମନ୍ତ୍ରିମଣ୍ଡଳରେ ସଂଖ୍ୟାଗରିଷ୍ଠତା ନଥିଲା। 1937 ନିର୍ବାଚନରେ 36ଟି ଆସନ ବିଜୟ ଲାଭ କରିଥିଲା। ଅଧିକ ସଂଖ୍ୟାଗରିଷ୍ଠତା ଥିଲା କଂଗ୍ରେସ ପାଖରେ। ତେଣୁ କଂଗ୍ରେସର ସରକାର ଗଠନ କରିବା ରାଜି ହେବାରୁ କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ। କଂଗ୍ରେସର କାର୍ଯ୍ୟକାରୀ କମିଟିରେ ଓଡ଼ିଶାର କଂଗ୍ରେସ ବିଧାୟକ ଦଳ ନେତା ଥିଲେ ବିଶ୍ୱନାଥ ଦାସ। ତାଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅନୁମତି ଦେଇଥିଲା। ଫଳରେ ଗଭର୍ଣ୍ଣର ତାଙ୍କୁ ଡକାଇଥିଲେ। ଗଭର୍ଣ୍ଣରଙ୍କର ଔପଚାରିକ ନିମନ୍ତ୍ରଣ ପରେ 1937 ଜୁଲାଇ 19 ତାରିଖ ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ମୁଁ ପିଲାମାନେ ବାରମ୍ବାର କହିଛି, ସେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପଦ ସେ ସମୟରେ ପ୍ରଧାନମନ୍ତ୍ରୀ ପଦକୁ ପଦ ବୋଲି ସମ୍ବୋଧନ କରାଯାଉଥିଲା। ଆମର ପ୍ରଥମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଲେ ବିଶ୍ୱନାଥ ଦାସ। ଆମେ ଦେଖୁଛେ ବର୍ତ୍ତମାନ ବିଶ୍ୱନାଥ ଦାସଙ୍କର ଫଟୋଚିତ୍ର, ଯିଏକି କଂଗ୍ରେସ ତରଫରୁ 1937 ମସିହାରେ ଆମର ଓଡ଼ିଶାର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବାରେ ସୌଭାଗ୍ୟ ଅର୍ଜନ କରିଥିଲେ। ଏ ବିଶ୍ୱନାଥ ଦାସଙ୍କ ସହିତ ବୋଧରାମ ଦୁବେ, ଚାରିଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଓ ରାଧାନାଥ ବିଶ୍ୱାସ ରାୟ ଶପଥ ଗ୍ରହଣ କରିଥିଲେ। ଆମର ବିଶ୍ୱନାଥ ଦାସଙ୍କ ସହିତ ବୋଧରାମ ଦୁବେ ଏବଂ ଚାରିଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ, ଜଣଙ୍କ ନାଁ ହେଉଛି ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଓ ରାଧାନାଥ ବିଶ୍ୱାସ ରାୟ, ଏମାନେ ସମସ୍ତେ ଶପଥ ଗ୍ରହଣ କରିଥିଲେ। 1937 ଜୁଲାଇ 28 ତାରିଖରେ ରେଭେନ୍ସା କଲେଜ ହଲରେ, 1937 ଜୁଲାଇ 28ରେ ରେଭେନ୍ସା କଲେଜ ହଲରେ ଆହୁତ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ହୋଇଥିଲା। ଆମର ବିଧାନସଭା ବର୍ତ୍ତମାନ ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ, ତାହା ପ୍ରଥମେ ହୋଇଥିଲା ରେଭେନ୍ସା କଲେଜ ହଲରେ। ବିଧାନସଭାର ପ୍ରଥମ ଅଧିବେଶନରେ ମୁକୁନ୍ଦ ପ୍ରସାଦ ଦାସ ପ୍ରଥମ ବାଚସ୍ପତି ହୋଇଥିଲେ। ଆମ ଓଡ଼ିଶାର ପ୍ରଥମ ବାଚସ୍ପତି ହୋଇଥିଲେ ମୁକୁନ୍ଦ ପ୍ରସାଦ ଦାସ ଓ ନବକିଶୋର ଦାସ ହେଇଥିଲେ ଉପବାଚସ୍ପତି। 1937 ଜୁଲାଇ 28ରେ ରେଭେନ୍ସା କଲେଜ ହଲରେ ଆମର ଯେଉଁ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା, ମୁକୁନ୍ଦ ପ୍ରସାଦ ଦାସ ଓ ନବକିଶୋର ଦାସ ବାଚସ୍ପତି ଓ ଉପବାଚସ୍ପତି ହୋଇଥିଲେ। ପିଲାମାନେ, ଏହି ସମୟରେ ଆମ ଭାରତ ଶାସନ ଆଇନରେ ଉଲ୍ଲେଖ ରହିଥିଲା ଯେ ଗଭର୍ଣ୍ଣର 5 ବର୍ଷ ପାଇଁ, ରାଜ୍ୟପାଳ 5 ବର୍ଷ ପାଇଁ କାର୍ଯ୍ୟ କରିବେ। ଫଳରେ ୱିଲିୟମ ଲୁଇସ୍ 1941 ମସିହାରେ, 1941 ଏପ୍ରିଲ 1ରେ ରାଜ୍ୟପାଳ ଦାୟିତ୍ୱ ନେଇଥିଲେ, କାରଣ ସାର୍ ଜନ୍ ଅଷ୍ଟିନ୍ ହବାଙ୍କର କାର୍ଯ୍ୟକାଳ ପୂରଣ ହୋଇଯାଇଥିଲା। 1941 ନଭେମ୍ବର 24 ତାରିଖରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କଲେ। ପୂର୍ବରୁ ପ୍ରଥମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, କିନ୍ତୁ ପରେ କଂଗ୍ରେସ ରାଜି ହୋଇଥିଲା। ତାର ମନ୍ତ୍ରିମଣ୍ଡଳ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ। ଏବେ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ପୁନର୍ବାର ମନ୍ତ୍ରିମଣ୍ଡଳ କଂଗ୍ରେସ ଗଠନ କରିଥିଲା, କିନ୍ତୁ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସମର୍ଥନ ଦେଇଥିଲେ। ଫଳରେ ପୁଣି ଥରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ଗୋଟିଏ ଭଲ କାମଟିଏ ହୋଇଥିଲା, ତାହା ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟର ପ୍ରତିଷ୍ଠା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଥିଲେ। ତା ସହିତ ଆମେ ଯେଉଁ କହୁଛେ SCB, ଯାହାକି ବର୍ତ୍ତମାନ ଏକ ଓଡ଼ିଶାର ଏକ ବଡ଼ ହସ୍ପିଟାଲ, ଚିକିତ୍ସାଳୟ ଭାବରେ ପରିଚିତ, ଗୋଟେ ମେଡ଼ିକାଲ କଲେଜ ଭାବରେ ପରିଚିତ, ତାହା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ, ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ। ଟୋଟାଲ ପଇସା, ମନି ପ୍ରଧାନମନ୍ତ୍ରୀ ଭାବରେ ଯେତିକି ତାଙ୍କୁ ମିଳିଥିଲା, ଟୋଟାଲ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ସହଯୋଗୀମାନଙ୍କ ସହିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ରାଜନୈତିକ ଦୃଷ୍ଟିରୁ ମତଭେଦ ହୋଇଥିଲା। ତାଙ୍କର ସହଯୋଗୀମାନଙ୍କ ସହିତ ତାଙ୍କର ରାଜନୈତିକ ମତଭେଦ ହେଲା। ଫଳରେ 1944 ଜୁନ 29ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ପ୍ରଦାନ କରିଥିଲେ। ପିଲାମାନେ, ଆମେ ବର୍ତ୍ତମାନ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଫଟୋଚିତ୍ରକୁ ଦେଖିବା, ଯିଏକି ତାଙ୍କ ସାରା ଜୀବନ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ଲଗାଇ ଦେଇଥିଲେ ଏବଂ ପରିଶେଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ SCB ଭଳି ଦୁଇଟି ଅନୁଷ୍ଠାନ ଆମର ଓଡ଼ିଶାବାସୀଙ୍କୁ ଉପହାର ସ୍ୱରୂପ ଦେଇଯାଇଥିଲେ। ଆମେ ଦେଖୁଛେ ଏବେ ବାଣୀବିହାର ଯେଉଁ ଉତ୍କଳ ୟୁନିଭର୍ସିଟିର ଫଟୋଚିତ୍ର ଏବଂ SCB ମେଡ଼ିକାଲର ଫଟୋଚିତ୍ର। ଏହା ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଓଡ଼ିଶାବାସୀଙ୍କୁ ଏକ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ଏହାପରେ 1946 ମସିହାରେ ଆମର ହରେକୃଷ୍ଣ ମହତାବ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଥିଲେ। ଆମେ ଦେଖୁଛେ ହରେକୃଷ୍ଣ ମହତାବଙ୍କର ଫଟୋଚିତ୍ର। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଥିଲେ, ତାଙ୍କ ସହିତ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ରାଧାକୃଷ୍ଣ ବିଶ୍ୱାସ ରାୟ ଅନ୍ୟ ଚାରିଜଣ ମନ୍ତ୍ରୀ ଭାବରେ ଶପଥ ନେଲେ। ଜଣେ ଥିଲେ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସ ରାୟ ତାଙ୍କ ସହିତ ମନ୍ତ୍ରିମଣ୍ଡଳ ଭାବରେ ଶପଥ ନେଇଥିଲେ। ହରେକୃଷ୍ଣ ମହତାବଙ୍କର ସରକାର ସମୟରେ ଆମର ଓଡ଼ିଶାରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ ହୋଇଥିଲା। ତାହା ଥିଲା ଗଡ଼ଜାତ ରାଜ୍ୟର ମିଶ୍ରଣ। ହରେକୃଷ୍ଣ ମହତାବ ନିଜର ବଳିଷ୍ଠ ନେତୃତ୍ୱ ପ୍ରତିଭା ଦ୍ୱାରା ଗଡ଼ଜାତ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇଥିଲେ। ତା ସହିତ ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ତାଙ୍କରି ସମୟରେ ହୋଇଥିଲା, ଯେଉଁଥିପାଇଁ କି ହରେକୃଷ୍ଣ ମହତାବ ଆମର ଚିର ନମସ୍ୟ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର 1936 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ବିଷୟରେ ବିଶେଷ ଭାବରେ ଆଲୋଚନା କଲେ। ପ୍ରଥମ ଗୋଲଟେବୁଲ ବୈଠକ ଠାରୁ ଆରମ୍ଭ କରି ଜାତୀୟ କଂଗ୍ରେସର ଓଡ଼ିଶାର ପ୍ରସଙ୍ଗ, ସୀମା ନିର୍ଦ୍ଧାରଣ କମିଟି, ସରକାରଙ୍କର ଶ୍ୱେତପତ୍ରରେ ଓଡ଼ିଶା ସ୍ୱତନ୍ତ୍ର ଓଡିଶା ପ୍ରଦେଶର ବ୍ୟବସ୍ଥା ଏବଂ ମିଳିତ ସଂସଦୀୟ କମିଟିର ବିଭିନ୍ନ ବ୍ୟବସ୍ଥା ବିଷୟରେ ଆଲୋଚନା କଲେ। ଏହା ସହିତ ଆମେ ଆଲୋଚନା କଲେ 1935 ଭାରତ ଶାସନ ଆଇନରେ କି କି ବ୍ୟବସ୍ଥା ରହିଥିଲା ଏବଂ 1937 ମସିହାରେ କିପରି ନିର୍ବାଚନ ହେବାର ବ୍ୟବସ୍ଥା ରହିଥିଲା ଏବଂ ଓଡ଼ିଶାରେ ହୋଇଥିବା ନିର୍ବାଚନ ବିଷୟରେ ଆମେ ଆଲୋଚନା କଲେ ଏବଂ ସ୍ୱତନ୍ତ୍ର ଓଡିଶା ପ୍ରଦେଶର ପ୍ରତିଷ୍ଠା କିପରି ରେଭେନ୍ସା କଲେଜରେ ହଲ୍ରେ ହୋଇଥିଲା ଏବଂ ଆମର ପ୍ରଥମ ଏବଂ ଦ୍ୱିତୀୟ ରାଜ୍ୟପାଳଙ୍କ ବିଷୟରେ ଆମେ ଆଲୋଚନା କଲେ। ପରିଶେଷରେ ଆମେ ଆଲୋଚନା କଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ହରେକୃଷ୍ଣଙ୍କ ମନ୍ତ୍ରିମଣ୍ଡଳ ଗଠନ ବିଷୟରେ। ପିଲାମାନେ, ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଲା 1936 ଏପ୍ରିଲ 1 ତାରିଖରେ। ଆଜି ତ ସମୟ ହେଇଯାଇଛି। ପିଲାମାନେ, ତୁମେ ଗୋଟିଏ ଲାଇନ୍ ସବୁବେଳେ ମନେ ରଖିବ, ମାତୃଭାଷା ମାତୃଭୂମି ଏ ଦୁହେଁ ଜନନୀ, ଭକ୍ତି ଭରେ ସେବତାଙ୍କୁ ଦିବସ ରଜନୀ। ଆମ ମାତୃଭାଷା ଏବଂ ଆମ ମାତୃଭୂମିକୁ ସବୁବେଳେ ସମ୍ମାନ ଦେବ ଏବଂ ଆମ ସଂସ୍କୃତିକୁ ସବୁବେଳେ ଭଲ ପାଇବ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଏତିକିରେ ଆମେ ରଖିବା। ବନ୍ଦେ ଉତ୍କଳ ଜନନୀ।